ବିଜେପି ଜିତିବା ପରେ ବିଜୟର କାରଣକୁ ନେଇ ଅନେକ ଚର୍ଚ୍ଚା। କୁହାଯାଉଛି, ଲୋକପ୍ରିୟ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ପୁଅ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଫ୍ୟାକ୍ଟର କାମ କଲା। ଗ୍ରାଉଣ୍ଡରେ ବିଜେପିର ସବୁ ହେଭିୱେଟ୍, ଏମିତିକି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ବିଶ୍ୱେଶ୍ୱରଙ୍କ ପ୍ରଚାର ବି ବିଜୟର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାରଣକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଲା ସୂର୍ଯ୍ୟବଂଶୀ ସୂରଜଙ୍କ ଏକାଠି ଚଲୋ ନୀତି। ମାନେ ଧାମନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବା ପରେ ସୂର୍ଯ୍ୟବଂଶୀ ସୂରଜ ଦଳର ସବୁ ନେତାଙ୍କୁ ଏକାଠି ନେଇ ଚାଲିବାକୁ ମନସ୍ଥ କରିଥିଲେ। ଦଳର ଯେଉଁ ଜିଲ୍ଲା ସ୍ତରୀୟ ନେତାଙ୍କ ଭିତରେ ଟିକିଏ ଅସନ୍ତୋଷ ଥିଲା, ସେମାନଙ୍କ ପାଖରେ ନିଜେ ସୂର୍ଯ୍ୟବଂଶୀ ପହଞ୍ଚି ମନାଇଥିଲେ। ଭିନ୍ନ ଭିନ୍ନ ମତ ରଖିଥିବା ଦଳୀୟ ନେତାଙ୍କୁ ଭେଟି ଏକାଠି ଉପନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। କୁହାଯାଉଛି, ବାପା ବିଷ୍ଣୁ ସେଠୀଙ୍କ ସହ ଯେଉଁ କିଛି ଦଳୀୟ ନେତାଙ୍କ ମତଭେଦ ଥିଲା, ସେମାନଙ୍କୁ ବି ଭେଟି ସମର୍ଥନ ଲୋଡ଼ିଥିଲେ ସୂର୍ଯ୍ୟବଂଶୀ। ପ୍ରଚାର ବେଳେ ଅତି ବିନମ୍ରତାର ଭାବ ବି ଦେଖାଇଥିଲେ। ସବୁଠୁ ବଡ଼ କଥା, କାଉଣ୍ଟିଂ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେଉଥିଲେ ବି ସେ ଆଦୌ ଉତ୍ସାହିତ ହୋଇନଥିଲେ, ବରଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ। ଆଉ ବିଜୟ ପରେ ସୂର୍ଯ୍ୟବଂଶୀ କହିଥିଲେ, ସେ ନିମିତ୍ତ ମାତ୍ର, ଏ ବିଜୟର ଶ୍ରେୟ ଧାମନଗରବାସୀଙ୍କର। ଜଣେ ଯୁବ ନେତା ଭାବେ ସୂର୍ଯ୍ୟବଂଶୀଙ୍କ ବ୍ୟକ୍ତିତ୍ୱ ବି ଭୋଟରମାନଙ୍କୁ ବେଶ ପ୍ରଭାବିତ କରିଛି।
ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ, ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।
ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଲଗାତାର ଆମେ ଆପଣଙ୍କୁ ଭଦ୍ରକ ଏବଂ ଧାମନଗରରୁ ଟିଡବିଟ୍ ଅପଡେଟ୍ ଦେଇ ଚାଲିଛୁ। ସତ୍ୟଜିତ, ଗତକାଲିର ଯେଉଁ ବଡ଼ ରେଜଲ୍ଟ ବିଜେପି ହାତରେ ଏବଂ ଯେଉଁଭଳି ଭାବରେ କାଲି ରେଜଲ୍ଟ ଆସିଛି, ଆଜି ଅନେକ ଗୁଡ଼ିଏ ଫ୍ୟାକ୍ଟର ଖୋଜା ହେଉଛି, କାହିଁକି ଏଭଳି ହେଲା, କାହିଁକି ବିଜେପି ବିଜୟ ହେଲା, କାହିଁକି ବିଜେଡି ପରାଜିତ ହେଲା। ଏସବୁ ଭିତରେ ଯଦି ଆମେ ସୂର୍ଯ୍ୟବଂଶୀଙ୍କ କଥା କହୁଛେ, ତାଙ୍କର ଯଦି ନାଁ କଥା କହିବା, ତାଙ୍କ ନାଁ ସ୍ଥିତପ୍ରଜ୍ଞ ମଧ୍ୟ। ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ, ଯିଏକି ସବୁବେଳେ ଗୋଟେ ନ୍ୟୁଟ୍ରାଲ ରହିଥାନ୍ତି, ଚୁପଚାପ ରହିଥାନ୍ତି ଏବଂ ତାହା ହିଁ ତାଙ୍କୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଦେଲା, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ତାଙ୍କର ସେଇ ବଡ଼ ମାନେ ଯୋଉ କାମନେସ୍ ତାଙ୍କୁ ଆଜି ପ୍ରୋତ୍ସାହିତ କରିଛି ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇଛି, ଏକଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସତୀ, ଆପଣ ଯେଉଁ କଥା କହିଲେ ଯେ ସୂର୍ଯ୍ୟବଂଶୀଙ୍କର ଯେଉଁ ନାଁ ରହିଛି, ସେଭଳି ଭାବରେ ଦେଖନ୍ତୁ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଆପଣ ପୁରା କ୍ୟାମ୍ପନିଂ ଦେଖିବେ, ତାଙ୍କ ପ୍ରଚାର ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ କାଉଣ୍ଟିଂ ଚାଲିଥିଲା, ଟ୍ରେଣ୍ଡ ଯେତେବେଳେ ସେ ଆଗେଇକି ଥିଲେ, ତା ଭିତରେ ବି ସେ ବହୁତ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏଇଠି ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ରାଜନୀତିକ ବେଶ ପରିପକ୍ୱତା ତାଙ୍କ ଭିତରେ ରହିଛି ଏବଂ ସେ ଯେଉଁ ପୁରା ରାଜନୀତି ତାଙ୍କର ଯଦି ପରିଚାଳନା ଆମେ ଦେଖିବା, ସେ କୋଉଠି ଓଭର କନଫିଡେନ୍ସ ହେବା ନୁହେଁ, କାହା ସମସ୍ତଙ୍କୁ ନେଇ ସାଥିରେ କିଭଳି ନିର୍ବାଚନ ଲଢ଼ାଯିବ, ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସହ କିଭଳି ଟଚ୍ ରହିବ, ଏ ସବୁ ସମ୍ପର୍କରେ ବେଶ ଅବଗତ ଥିଲେ। ଯଦି ବା ଡାଇରେକ୍ଟ ଆମେ ଦେଖିବା ନିର୍ବାଚନ ପାଇଁ ସେ ନୂଆ ନୂଆ ମୁହଁ ହୋଇଥିଲେ, କିନ୍ତୁ ରାଜନୀତିର ବେଶ ପରିପକ୍ୱତା ଥିଲା। ଯେଉଁ ବାପାଙ୍କର କାର୍ଯ୍ୟଧାରାକୁ ସେ ଲକ୍ଷ୍ୟ କରୁଥିଲେ ଆଉ ସେଇ ଧାରାରେ ସେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯେଉଁ ରାଜନୈତିକ ଧାରା ଥିଲା, ସେଇ ଧାରାରେ ସେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଥିଲେ। ଇଏ ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ଦେଖନ୍ତୁ ଯେ ସୂର୍ଯ୍ୟବଂଶୀ ଦୀର୍ଘ ଦିନ ଧରି ଯଦି ବା ସେ ସିଧାସଳଖ ନିର୍ବାଚନ ଲଢ଼ୁନଥିଲେ, କିନ୍ତୁ ଦୀର୍ଘ ଦିନ ଧରି ବାପାଙ୍କ ସହିତ ଜଡ଼ିତ ଥିଲେ, ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ନେଉଥିଲେ। 2019 ନିର୍ବାଚନ ସମୟରେ ସ୍ୱର୍ଗତ ବିଷ୍ଣୁ ସେଠୀ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସୂର୍ଯ୍ୟବଂଶୀ ମଧ୍ୟ ଗୋଟେ ପ୍ରମୁଖ ଦାୟିତ୍ୱ ନେଇଥିଲେ ଯେ ଲୋକଙ୍କ ସହିତ କେମିତି କୋଅର୍ଡିନେଟ୍ କରାଯିବ, କେଉଁ ଗ୍ରାଉଣ୍ଡ ଲେବୁଲରେ ଭୋଟ ଆସିବ, କୌଣସି ଗୋଟେ କାର୍ଯ୍ୟକ୍ରମ ପ୍ଲାନିଂ ହେବ, ଏ ସବୁର ଗୋଟେ ଗ୍ରାଉଣ୍ଡ ଲେବୁଲ ଦାୟିତ୍ୱ, ଅର୍ଥାତ୍ ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିଲା ନିର୍ବାଚନ ଲଢ଼ିବାର। ଏବଂ ନିଜ ଯେଉଁ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ସମସ୍ତେ ଯେତେବେଳେ ବିଜେଡ଼ିର ବିଦ୍ରୋହ ସାମ୍ନା କରିବାକୁ ପଡ଼ିଲା, କଂଗ୍ରେସ ମଧ୍ୟ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ରହିଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଠିକ୍ ଭାବରେ ପ୍ରଚାର, ଯଦି ବା କଂଗ୍ରେସର ବରିଷ୍ଠ ନେତା ପ୍ରଚାର କଲେ, କିନ୍ତୁ ସେ ପ୍ରଚାର ସେତେ ପ୍ରଭାବ ପକାଇ ପାରୁନଥିଲା। ଏ ସବୁ ଭିତରେ ଦେଖନ୍ତୁ ବିଜେପି ଏକଜୁଟ ହେଇ ନିର୍ବାଚନ ଲଢ଼ିଥିଲା। ଆମେ ପୂର୍ବରୁ ଅନେକ ବାଇ ଇଲେକ୍ସନ ଦେଖିଛୁ, ଯଦି ବା ସାମ୍ନାସାମ୍ନି ସମସ୍ତେ ଠିକ୍ ଥାଆନ୍ତି, କିନ୍ତୁ ଭିତରେ କିଛି କିଛି କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ଗୋଟେ ଥାଏ, କିଏ ସମର୍ଥନ କରୁଥାଏ, କିଏ ପ୍ରାର୍ଥୀଙ୍କୁ ନେଇ ଅସମର୍ଥ ଥାଏ, ଏ ସବୁ ଦେଖିବାକୁ ମିଳେ। କିନ୍ତୁ ଏଠି ଦେଖନ୍ତୁ ସମସ୍ତେ ଏକଜୁଟ ହେଇକି।
କାମ କରୁଥିଲେ, ସବୁ ନେତା ପ୍ରଚାରରେ ଲାଗିଥିଲେ ଏବଂ ଦିନ ରାତି ଏକ କରି ଲାଗିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଦେଖନ୍ତୁ ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପାଖରୁ ଯେତିକି ଜିଲ୍ଲାର ବରିଷ୍ଠ ନେତା ଅଛନ୍ତି, ପାଖ ଦୁଇଟି ଜିଲ୍ଲାର ସାଧାରଣତଃ ଫୋକସ୍ କରାଯାଉଥିଲା ନେତାମାନଙ୍କ ଉପରେ, ବାଲେଶ୍ୱର ଏବଂ ଯାଜପୁରର ନେତା, ସେମାନେ ସବୁ ନେତା ଏକଜୁଟ ହୋଇ ନିର୍ବାଚନ ଲଢ଼ିଥିଲେ ଏବଂ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଥିଲା।
ସମସ୍ତେ ଏକାଠି ଚାଲିଥିଲେ ସତ୍ୟଜିତ, କାରଣ ଆମେ ଯଦି ବିଜେଡି ଭିତରେ ଦେଖିବା, ଯେଉଁ କନ୍ଦଳ ସ୍ପଷ୍ଟ ବାରି ହେଇଗଲା, ଯେଉଁ ରାଜୁ ଦାସ ନିଜର ବିଦ୍ରୋହ ଦେଖାଇଲେ, ଗୋଟିଏ ପଟେ ବିଦ୍ରୋହ ଆଉ କନ୍ଦଳ, ଅନ୍ୟପଟେ ଏକାଠି ଚଲୋ ରଣନୀତି, ନିଶ୍ଚିତ ଭାବରେ ବିଜେପିକୁ ତାହା ସହାୟକ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ ଏହି କଥା ଯେ ପ୍ରକୃତରେ ବିଜେପି ତାର ଷ୍ଟ୍ରାଟେଜି ଥିଲା ଯେ ତାଙ୍କ ପାଖରେ ଯେତେ ଭୋଟ ବିଷ୍ଣୁ ସେଠୀଙ୍କ ବେଳେ ଥିଲା ସେ ଭୋଟକୁ ସେମାନେ ରଖିବେ, ସେ ଭୋଟଟି କୁଆଡ଼େ ଡାଇଭର୍ଟ ହେବାକୁ ଯିବନି। ସେଇ ଭୋଟ, ସେଇ କାମଟି ବିଜେପି ସକ୍ସେସଫୁଲ ଭାବରେ କରିପାରିଲା, ନିଜ ଭୋଟକୁ ସେ ନିଜ ପାଖରେ ରଖିପାରିଲା, ଯାହାଫଳରେ ଗୋଟିଏ ସୁବିଧା ହେଲା କ'ଣ ଯେ ଯେଉଁ ରାଜେନ୍ଦ୍ର ଦାସଙ୍କର ଲୋକ ସମର୍ଥକ ଥିଲେ ସେମାନେ ବିଜୁ ଜନତା ଦଳକୁ ବିଦ୍ରୋହ କଲେ, ସେମାନେ ଭୋଟ ଦେବା ପାଇଁ ଚାହିଁଲେ ନାହିଁ, କିନ୍ତୁ ସେମାନେ ଦେଖିଲେ ରାଜେନ୍ଦ୍ର ଦାସ ମଧ୍ୟ ହୁଏତ ପିକ୍ଚରକୁ ଆସିପାରିବେ ନାହିଁ ବା ବିଜୟ ହୋଇପାରିବେ ନାହିଁ, ତେଣୁ ସେ ଭୋଟଟି ସିଧାସଳଖ ଡାଇଭର୍ଟ ହେଇଗଲା ବିଜେପି ପାଖକୁ, ଯାହାଫଳରେ ବିଜେପି 80,000 ଅଧିକ।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ କାରଣ ରହୁଛି, ଅନେକ ଗୁଡ଼ିଏ ପୋଷ୍ଟମର୍ଟମ ଚାଲିବ ମଧ୍ୟ ଆ ଭିତରେ ଏବଂ ଉଭୟ ଦଳ ପାଇଁ ଗୋଟେ ଶିକ୍ଷା, ଉଭୟ ଦଳ ପାଇଁ ଗୋଟେ ରଣନୀତି ଆଗକୁ ପ୍ରସ୍ତୁତ କରିବାକୁ ମଧ୍ୟ ଏହା ଗୋଟେ ମାନେ ସହାୟକ ହେବ କହିପାରିବା। ସତ୍ୟଜିତ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବିଜୁ।